ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ବିଏମସିର ଖାଦ୍ୟ ସୁରକ୍ଷା ସେଲ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଆଗକୁ ଦୀପାବଳି ଥିବାରୁ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ତେଣୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରି ବାସି ଖାଦ୍ୟ ନଷ୍ଟ କରାଯିବା ସହିତ ଦୋକାନୀଙ୍କୁ ସଚେତନ କରି ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ କରାଯାଇଛି। ଆଗାମୀ ଦୀପାବଳି ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ହୋଟେଲ ଏବଂ ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ବିକ୍ରି ହେଉଥିବା ଦୋକାନରେ ଅତର୍କିତ ଭାବେ ରେଡ୍ କରାଯାଇଛି। ବିଏମସିର ସାଇନ୍ ଟିମ୍ ବର୍ତ୍ତମାନ ଇଏ ରେଡ୍ରେ ସାମିଲ ଅଛନ୍ତି। ଫୁଡ ସେଫ୍ଟିର ଅଧିକାରୀ ମଧ୍ୟ ଅଛନ୍ତି। ଇଏ ମିଳିତରେ ଗୋଟେ ରେଡ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଓମ୍ ସାଇ ଗାଙ୍ଗୁରାମ, ଇଏ ହେଉଛି ଗୋଟିଏ ସୁଇଟ୍ ଷ୍ଟଲ୍। ଏ ଦେଖନ୍ତୁ, ଆପଣମାନେ ଏ ଚିତ୍ର ଦେଖୁଥିବେ, କିଛି ଖାଦ୍ୟ ପଦାର୍ଥ ଏପଟେ ବାହାର କରି ପକାଯାଉଛି। ଇଏ ଦେଖିପାରୁଥିବେ କୋଉଭଳି ଭାବରେ ବାସି ଖାଦ୍ୟ ବ୍ୟବହାର କରାଯାଉଥିଲା, ଲୋକଙ୍କୁ ଦିଆଯାଉଥିଲା ଏଭଳି ଭାବରେ। ଏବଂ ଆପଣମାନେ ଦେଖିପାରୁଥିବେ ଅଧିକାରୀମାନେ ଅଛନ୍ତି, ଏନଫୋର୍ସମେଣ୍ଟର ଅଧିକାରୀ ଅଛନ୍ତି, ବିଏମସିର ଫୁଡ ସେଫ୍ଟି ଅଧିକାରୀମାନେ ଅଛନ୍ତି। ଇଏ ଦେଖନ୍ତୁ, ଇଏ କୋଉଭଳି ଭାବରେ କିଛି ଅପମିଶ୍ରିତ ଖାଦ୍ୟ ଏବଂ ଯୋଉ ବାସି ଖାଦ୍ୟ କୁହାଯାଉଛି, ଇଏ ପାରାମିଟର ଚେକ୍ ହବ। ଏଠାରେ ଅଧିକାରୀ ମଧ୍ୟ ଅଛନ୍ତି ଫୁଡ ସେଫ୍ଟିର, ଯେଉଁମାନେ କି ଲ୍ୟାବରେ ଟେଷ୍ଟ କରାଇବେ। ଏବଂ ଯୋଉ ଭ୍ରାମ୍ୟମାଣ ଗାଡ଼ି ଅଛି ଖାଦ୍ୟ ପରୀକ୍ଷା ପାଇଁ କି ଭ୍ରାମ୍ୟମାଣ ଗାଡ଼ି ମଧ୍ୟ ଆସିଛି, ଲ୍ୟାବ ଆସିଛି। ଯୋଉ ଫୁଡ ସେଫ୍ଟି ଅନ୍ ହ୍ୱିଲ୍ ଗାଡ଼ି ବର୍ତ୍ତମାନ ଅଛି ଏଠାରେ, ଏଥିରେ ମଧ୍ୟ ଖାଦ୍ୟ ପଦାର୍ଥକୁ ନିଆଯିବ, ଚେକ୍ କରାଯିବ। ଏ ଭିତରେ ମାନେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଏଠାରେ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ପ୍ରକାର ପାରାମିଟର୍ସ ଚେକ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କୋଉ ଖାଇବା କ'ଣ କେମିତି ପ୍ରିପାରେସନ୍, ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ହେଉଛି ବର୍ତ୍ତମାନ ଚିତ୍ର।
ଆକ୍ଚୁଆଲି ଏଇଟା ପ୍ରଶାସନର ନିର୍ଦ୍ଦେଶ କ୍ରମେ, keeping in view of coming Deepavali, ଲୋକ ଯେମିତି ଭଲ ସେଫ୍ ଆଣ୍ଡ ହେଲ୍ଦି ଆମର ଫୁଡ୍ ତଥା ସୁଇଟ୍ସ ପାଇବେ, ସେଥିପାଇଁ ଏଇଟା ଗୋଟେ ପଦକ୍ଷେପ। ଆମେ ଦେଖୁଛୁ, ଯେଉଁଟା ଆମ ନଜରରେ କିଛି ଅନହାଇଜେନିକ୍ କିମ୍ବା ବାସି ମିଳୁଛି, ତାକୁ ଡେଷ୍ଟ୍ରୟ କରୁଛୁ। ଯଦି ଆଉ କିଛି ସେ ଏଜ୍ ପର୍ ଫୁଡ୍ ସେଫ୍ଟି ଆଇନରେ କିଛି ଖିଲାପ କରୁଛି, ତାକୁ ଜରିମାନା ଆଦାୟ କରୁଛୁ। ଏବଂ ଆମର simultaneously food safety on wheel ବା ଭ୍ରାମ୍ୟମାଣ ପରୀକ୍ଷାଗାର ବି ଆମ ପାଖରେ ଅଛି। ଯେଉଁ ଖାଦ୍ୟ ପଦାର୍ଥକୁ ଆମେ ଯାଞ୍ଚ କରୁଛୁ, ସେଇଟା ସେଠି ଯାଞ୍ଚ ହେବ। ତାଙ୍କ ରିପୋର୍ଟକୁ ବେସ୍ କରିକିରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରାଯିବ। କିଛି ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଚେକ୍ କଲେ, କିଛି ଆମର ଚାଉମିନ ଯେଉଁଟା ବାସି ଥିଲା ବାହାରିଛି, ତାକୁ ଆମେ ନଷ୍ଟ କରିଦେଇଛୁ ଏବଂ ତାର ରାଣ୍ଡମଲି ଦୁଇଟା ଖଣ୍ଡେ ମିଠା ସସ୍ପେକ୍ଟ କରି ସେଇଟା ପରୀକ୍ଷା ପାଇଁ ପ୍ରଦାନ କରିବୁ।
ଆମର କାମ ହେଲା, ଆମେ ଯେଉଁ ଫୁଡ୍ ସେଫ୍ଟି ଅଫିସର ମାନେ ଆମକୁ ଯେଉଁ ସାମ୍ପଲ୍ କଲେକ୍ସନ୍ କରିକି ଦିଅନ୍ତି, ତାର ମାନ ଦେଖିବୁ, ଯେଉଁଟାକି FSSAI guideline ଅନୁସାରେ ଅଛି କିମ୍ବା ସେଥିରେ କିଛି ରଙ୍ଗ ଅତ୍ୟଧିକ ଅଛି କି ନାହିଁ। ତାର କିଛି ଗୋଟେ ପାରାମିଟର ଲିମିଟ୍ ଅଛି। ସେ ଲିମିଟ୍ ବାହାରକୁ ଗଲେ ଆମେ ସେଇଟା ବିଷୟରେ ଯଦି କିଛି ଖରାପ ବାହାରିଲା, ଆମେ ସେ ବିଷୟରେ ଫୁଡ୍ ସେଫ୍ଟି ଅଫିସର ବିଏମସିଙ୍କୁ ଅବଗତ କରେଇବୁ। ତାପରେ ତା ଅନୁସାରେ ସେମାନେ ଆକ୍ସନ୍ ନେବେ।
ବିଭିନ୍ନ ଜାଗାରେ ଯାଇ ରେଡ୍ କରୁଛନ୍ତି, ଖାଦ୍ୟର ମାନଦଣ୍ଡ ଚେକ୍ କରୁଛନ୍ତି, ବାସି ନା ଅପମିଶ୍ରିତ, ଇଏ ତମାମ କଥା ସାମ୍ନାକୁ ଆସୁଛି। ସାଙ୍ଗରେ ନେଇ ଯାଉଥିବା ଭ୍ରାମ୍ୟମାଣ ପରୀକ୍ଷା ଲ୍ୟାବକୁ ଯୋଉ ନେଇକି ଯାଉଛନ୍ତି, ସେଠାରେ ଇନଷ୍ଟାଣ୍ଟ ଟେଷ୍ଟ କରାଯାଉଛି ଏବଂ ଯଦି କୌଣସି ପ୍ରକାର ଦେଖାଯାଉଛି ଏଥିରେ ଅପମିଶ୍ରିତ ବା ବାସି ଖାଦ୍ୟ, ସେଥିପାଇଁ ଆଇନ ମଧ୍ୟ ଅଛି ଦଣ୍ଡବିଧାନ ପାଇଁ ଏବଂ ସେଗୁଡ଼ିକୁ ମଧ୍ୟ ଏକ୍ଜିକ୍ୟୁଟ୍ କରାଯାଉଛି ବିଏମସିର ଅଧିକାରୀଙ୍କ ଦ୍ୱାରା। ତେବେ ଆଗକୁ କୋଭଳି ଭାବରେ ଦୀପାବଳିରେ ଲୋକମାନଙ୍କୁ ସଠିକ ଖାଦ୍ୟପେୟ ଦିଆଯାଇପାରିବ ବିଭିନ୍ନ ହୋଟେଲ ଆଉ ରେଷ୍ଟୁରାଣ୍ଟରେ, ସେ ନେଇ ଅଣ୍ଟା ଭିଡ଼ିଛି ବିଏମସି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।